Hello dear students, welcome to our channel DT Online class 8, 9, 10. ଆଜି ଆମେ ପଢ଼ିବା ଦଶମିକ ସଂଖ୍ୟାର ମିଶାଣ ଓ ଫେଡ଼ାଣ। ପ୍ରଥମେ ଆମେ ଡେସିମାଲ ପଏଣ୍ଟ ପରେ ଗୋଟିଏ ଅଙ୍କ ଥିବା ସଂଖ୍ୟା ନେବା। 7.9 plus 2.8। ତ ଏହାକୁ ଆମେ ପ୍ରଥମେ ଯୋଗ କରିବା। ତ 9କୁ 8 ସହିତ ଯୋଗ କଲେ କେତେ ହେବ ନା 17 ଆସିବ। ତ 1 ଏପଟେ ଆସିଲା। ତ 7 1 8 plus 2, ଏଠି 10 ଡେସିମାଲ ପଏଣ୍ଟ ଦେବା, ହେଲା କେତେ? 10, 10.7। ତ ତାପରେ ଆମେ ଦେଖିବା 2.89 plus 7.4। ତ ୟାକୁ ଯେତେବେଳେ ଆମେ ମିଶାଇବା, ତ ଏଠି ଡେସିମାଲ ପଏଣ୍ଟ ପରେ ଦୁଇଟି ଅଙ୍କ ଅଛି, ଏଠି ଗୋଟିଏ ମାତ୍ର ଅଙ୍କ ଅଛି। ତ ସେଥିପାଇଁ ଆମେ ଦୁଇଟି ଅଙ୍କରେ ପରିଣତ କରିବାକୁ ହେଲେ ଏପଟେ ଜିରୋ କ'ଣ କରିବା? ଯୋଗ କରିବା। ତ ମନେ ରଖିଥିବ ପିଲାମାନେ, ଡେସିମାଲ ପଏଣ୍ଟ ପରେ ଜିରୋ ଆମେ ବସାଇ ପାରିବାନି କିମ୍ବା ଡେସିମାଲ ପଏଣ୍ଟ ପୂର୍ବରୁ ଜିରୋ ଦେଇପାରିବାନି। କିନ୍ତୁ 7 ପୂର୍ବରୁ ଜିରୋ ଦେଲେ କିମ୍ବା 4 ପରେ ଜିରୋ ଲେଖିଲେ ତା'ର ମୂଲ୍ୟରେ କିଛି ପରିବର୍ତ୍ତନ ହେବ ନାହିଁ। ତ ଏବେ ଆମେ ଆଡ଼୍ କରିବା ବା ମିଶାଇବା। 9ରେ ଜିରୋ ମିଶାଇଲେ କେତେ ହେବ? 9। 8ରେ 4 ମିଶାଇଲେ 12। ତ 1 ଏପଟେ ରଖି ହେଲା, 2 1 ହେଲା 3, 3ରେ 7 ମିଶାଇଲେ 10.29। ତ ସେଇଭଳିଆ ଡେସିମାଲ ପଏଣ୍ଟ ପରେ ତିନୋଟି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। 17.498 plus 28.756। ତ ତାକୁ ଆମେ ଆଡ଼୍ କଲେ କ'ଣ ହେବ? ମିଶାଇଲେ, 8ରେ 6 ମିଶାଇଲେ 14, ତାପରେ ଆସିଲା 1, 9ରେ 1 ମିଶାଇଲେ 10, 10ରେ 5 ମିଶାଇଲେ 15। ତ ପୁଣି ଆସିଲା 1, 4 1 5, 5ରେ 7 ମିଶାଇଲେ 12। ତ ଏପଟେ ଆସିଲା 1, 8 1 1 ଲେଖିଦେବା ଏଠି। 7ରେ 1 ମିଶିଲେ 8, 8ରେ 8 ମିଶିଲେ 16। ତ ପୁଣି ଆସିଲା 1 ପିଲେ। ତ 1ରେ 1 ମିଶିଲେ 2, 2 2 4। ତ 46.254। ତ ସେହିପରି ଆମେ ବିୟୋଗ କେତୋଟି ଉଦାହରଣ ନେବା। 2.36 minus 1.59। ତ ଆମେ 6ରୁ 9 ମାଇନସ୍ କରିପାରିବାନି। ତ ସେଥିରୁ କ'ଣ କରିବା? 3ରୁ 1 ଧାର ନେବା। ତ କେତେ ହେବ? 16। 16ରୁ 9 ଗଲେ 7, ଇଏ ହେଲା 2। ତ 2ରୁ 5 ମଧ୍ୟ ଯିବନି। ତ ଏଠୁ ପୁଣି 1 ଧାର ନେବା। ତ ଏଠି କେତେ ହେଇଯିବ? 12। 12ରୁ 5 ଗଲେ 7। ତ ଏଠି ଆଉ ରହିଲା କେତେ? 1। 1ରୁ 1 ଗଲେ 0। ତ କେତେ ହେଲା ଆମର ଆନ୍ସର୍? 0.77। ତ ସେହିପରି 4.8 minus 2.9। ତ ତାକୁ ଆମେ ମାଇନସ୍ କଲେ କ'ଣ ହେବ ନା 8ରୁ 9 ଯିବ ନାହିଁ। ତ ସେଥିପାଇଁ ଆମେ କ'ଣ କରିବା? ଏଠୁ 1 ଧାର ନେବା। ତ କେତେ ହେବ? 18। 18ରୁ 9 ଗଲେ 9, ପଏଣ୍ଟ ଦେବା। ତ ଏଠି ଆଉ ବଳିଲା କେତେ? 3। 3ରୁ 2 ଗଲେ 1। ତ 223.749 minus 5.68। ତ ପିଲାମାନେ, ଏଠି ଦଶମିକ ପୂର୍ବରୁ କେତୋଟି ଅଛି ଅଙ୍କ ନା ଦୁଇଟି ଅଙ୍କ, ଦଶମିକ ପରେ ତିନୋଟି ଅଙ୍କ ଅଛି। ତ ଏଠି କିନ୍ତୁ ଦଶମିକ ପୂର୍ବରୁ ଗୋଟିଏ ଅଙ୍କ ଅଛି। ତ ମୁଁ କହିଥିଲି ପୂର୍ବରୁ ଜିରୋ ଆଡ଼୍ କଲେ ଆମର କିଛି ମୂଲ୍ୟରେ ପରିବର୍ତ୍ତନ ହେବ ନାହିଁ। ତ ୟାକୁ ସେମିତି ତିନି ଅଙ୍କ ବିଶିଷ୍ଟ ଦଶମିକ ପରେ ତିନୋଟି ଅଙ୍କ କରିବାକୁ ହେଲେ ଯଦି ଜିରୋ ଏଠି ଆଡ଼୍ କରିବା ମଧ୍ୟ ମୂଲ୍ୟରେ କିଛି ଚେଞ୍ଜ ହେବନି। ତ ଆମେ ତାପରେ କ'ଣ କରିବା? ମାଇନସ୍ କରିବା। 9ରୁ 0 ଗଲେ 9, ଏଠି ଅଛି 4, ତ 1 ଧାର ନେଲେ 14, 14ରୁ 8 ଗଲେ 6, ଏଠି ରହିଲା କେତେ? 6। 6ରୁ 6 ମାଇନସ୍ କଲେ 0, ଦଶମିକ ଚିହ୍ନ ଦେବା। ତ ଏଠି 3 ଅଛି, 3ରୁ 5 ଯିବ ନାହିଁ। ତ ଏଠି କ'ଣ କରିବା? 1 ଧାର ନେବା, 13, 13ରୁ 5 ଗଲେ 8, ଏଠି ରହିଲା କେତେ? 1, 1ରୁ 0 ଗଲେ 1। ତ ଆମର ଆନ୍ସର୍ ହେଲା କେତେ? 18.069। ପିଲାମାନେ ସବୁ ମନେ ରଖିବ, ଦଶମିକ ନମ୍ବର ଗୁଡ଼ାକୁ ଆମେ ପଢ଼ିଲା ବେଳେ ଦଶମିକ ପରେ ଯେଉଁ ଅଙ୍କ ଗୁଡ଼ାକ ଅଛି ସେଗୁଡ଼ା ଗୋଟି ଗୋଟି କରି ପଢ଼ିବା। ଏମିତି ନୁହଁ ଯେ 18.669 ଏମିତି ପଢ଼ିବା। ତ 18 ପଏଣ୍ଟ କେମିତି ପଢ଼ିବା? 069। ତ ପିଲାମାନେ, ୟାର ନେକ୍ସଟ ଭିଡ଼ିଓରେ ଆମେ ଦଶମିକ ସଂଖ୍ୟାର ଗୁଣନ ହରଣ ସମ୍ବନ୍ଧରେ।
ଜାଣିବା। ତ ପିଲାମାନେ, ଯଦି ଭିଡ଼ିଓଟିକୁ ଭଲ ଲାଗିଲା ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ। ଆଉ ନେକ୍ସଟ ଭିଡ଼ିଓଟିକୁ ଯଦି ତୁମେ ସବସ୍କ୍ରାଇବ୍ କରିଥିବ, ତାହେଲେ ତୁମ ନୋଟିଫିକେସନରେ ପ୍ରଥମେ ଶୋ କରିବ।